ବର୍ତ୍ତମାନ ଏବେ ଡ୍ୟୁଟି ଷ୍ଟାର୍ଟ ହେଲା। ଟିକେ ମୁଡ଼୍ ଅଫ୍ ଅଛି ଘରେ, ମାନେ ଟିକେ ଡିଷ୍ଟର୍ବାନ୍ସ ହେଲା କହିକି ମୁଡ଼୍ ଅଫ୍ ଅଛି, ଆଉ କିଛି ବନେଇ ହେଲାନି ବ୍ଲଗ୍। ତେଣୁକରି ଫାଇନାଲ୍ ଡାଇରେକ୍ଟ ଆସିକି ଡ୍ୟୁଟିରେ join. Hi guys, good morning, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ମୋ ଚ୍ୟାନେଲକୁ ଟିକେ like, comment, share and subscribe କରିବାକୁ ଭୁଲିବେନି। ଆଉ ଏବେ ତ ଡ୍ୟୁଟି ଫ୍ୟୁଟି କିଛି ନାହିଁ, ତେଣୁକରି ଏବେ ଘରେ ବସିଛି। 2-3 ଦିନ ହେଲାଣି ଡ୍ୟୁଟି ତ ନାହିଁ, ତେଣୁକରି କ'ଣ କରିବା? ଶୀତ ଦିନର ସକାଳର ନଜାରା ଇଏ। ଆଜି ଟିକେ କୁହୁଡ଼ି ନାହିଁ, ଦେଖିବା କ'ଣ ହେଉଛି। ସନ୍ଧ୍ୟାବେଳେ ଡ୍ୟୁଟି ଅଛି କି ନାହିଁ ଜଣାପଡ଼ିବ। ବର୍ତ୍ତମାନ ତ ଘରେ ଅଛି, ଘରେ ଯାହା କାମ ଅଛି କରିବାକୁ ପଡ଼ିବ। ଓକେ। ଆସିଥିଲି ଗାଧେଇବାକୁ। ଆମର ସେ ପାଖରେ ଗୋଟେ ବଗିଚା ଗୋଟେ ଅଛି, ସେଠି କିଛି ଗଛ ଲଗା ହେଇଛି, ମାନେ କିଚେନ୍ର କିଛି ଲଗା ହେଇଛି ଗଛ। ଆସିଥିଲି ଗାଧେଇବା ପାଇଁ। ସକାଳେ ବାପା ବୋଉ କଥା ହେଉଥିଲେ କି ଯେ ବଗିଚା ଆସିବା ପାଇଁ, ପରିବା କିଛି ହେଇଥିବ, ମାନେ କ'ଣ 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 ଗଛ ଲଗେଇଛନ୍ତି। ମୁଁ ଯାଉଛି ଦେଖେ କ'ଣ ଅଛି, ଗାଧେଇବି ଆଉ ଆକୁ ନେଇକି ଯିବି। ଏଇଠି ସେ ଜାଗାରେ ହେଇଛି, ତା ଭିତରେ ବାଉଣ୍ଡ୍ରି ବୁଲା ହେଇଛି ସେଇଟା। ଚାଲ ଯିବା, ଦେଖିବା କେଉଁ କେଉଁ ଗଛ ହେଇଛି। ଦେଖ, ସେଣ୍ଟ୍ରାଲ ଲକ୍। ଇଏ ତ ବିନା ଚାବିରେ ଖୋଲିବନି, ହେଲେ ମୁଁ ଜାଣିଛି। हाइड्रोलिक सेंट्रल लॉक है। କ'ଣ ସବୁ ଶୁଖିକି ସବୁ ଝଡ଼ିଗଲାଣି। ଏଇଟା ହେଉଛି ମେନ୍ ରୋଡ଼। ଆରେ ବୋଉ ଆସିଥିଲେ ବୋଧେ, ନେଇକି ପଳେଇଛନ୍ତି ସବୁ। ଆଉ ଏଠି ଆଉ କିଛି ଅଲଗା ଗଛ ଲାଗିବ, ଶୁଖିଗଲାଣି ସବୁ। ସେପଟେ ଫୁଲ ଲାଗିଛି। उस साइड कैसे जाएंगे? ଆଉ କିଛି ନାହିଁ। ବୋଉ ଆସିଥିଲେ ବୋଧେ, ସବୁ ନେଇକି ପଳେଇଛନ୍ତି। ଆଉ ସବୁ ଶୁଖିଗଲାଣି। ଏଗୁଡ଼ା କ'ଣ ଲାଗିଛି କମେଣ୍ଟ କରିବେ ଆପଣମାନେ, ଆଉ ସବସ୍କ୍ରାଇବ୍ କରିବାକୁ, ଫଲୋ କରିବାକୁ ଭୁଲିବେନି ଆପଣମାନେ।
ବହୁତ ସବୁ ନେଇଯାଇଛନ୍ତି ସବୁ ତୋଳିକି। ମୁଁ ଆଉ କ'ଣ ନେବି? ଆଉ କିଛି ନେବାର ନାହିଁ, କିଛି ତ ନାହିଁ, କ'ଣ ନେବି? ତେଣୁକରି ଯେଉଁ ରାସ୍ତାରେ ଆସିଥିଲି ସେଇ ରାସ୍ତାରେ ପଳେଇବା। ଏଇଟା ହେଉଛି ମେନ୍ ରୋଡ଼। ଓକେ। ଆଉ ଏଇଟା ତ ମେନ୍ ଦ୍ୱାର। ଆଉ ପୁଣି ଗେଟ୍ ଦେଇଦେବା। ଲକ୍ ହେଇଗଲା। ଯିବା, ଗାଧା ବାଧା କରିକି ପଳେଇବା ଘରକୁ। ଏଇଟା ହେଉଛି ନ୍ୟାସନାଲ୍ ହାଇୱେ ହେଲା। ଚାଷୀମାନଙ୍କର ଏଇଟା ହେଉଛି ନ୍ୟାସନାଲ୍ ହାଇୱେ ଆମ ଗାଁର। ଗାଧେଇକି ଏଇନା ଆସୁଛି, 12:30 ହେଲାଣି। ଘରକୁ ଏବେ ଆଉଛି।
ଏଟା 50 ଅଛି, ଏଟା 20 ଟଙ୍କା। ଭଲ ଖଟା ମିଠା ପଡ଼ିକି ଆସିଛି, ଆଉ କଣ ଲାଗନ୍ତା? ଆଜି କଣ ଭାତ ଖାଇବ? ଏଇଠି ତାଙ୍କ ମାଲିକ। 25 ଟଙ୍କା। 20 ନାଇଁ ବା, 20 ତ କିଣା ପଡୁଛି ଆଉ। 20। ଆଉ ତ 50 ଟଙ୍କା।
ବର୍ତ୍ତମାନ ଏବେ ଡ୍ୟୁଟି ଷ୍ଟାର୍ଟ ହେଲା। ଟିକେ ମୁଡ଼୍ ଅଫ୍ ଅଛି ଘରେ, ମାନେ ଟିକେ ଡିଷ୍ଟର୍ବାନ୍ସ ହେଲା କହିକି ମୁଡ଼୍ ଅଫ୍ ଅଛି, ଆଉ କିଛି ବନେଇ ହେଲାନି ବ୍ଲଗ୍। ତେଣୁକରି ଫାଇନାଲ୍ ଡାଇରେକ୍ଟ ଆସିକି ଡ୍ୟୁଟିରେ ଜଏନ୍। ଏୟାର ଟିକେ ଭରି ହେଇଗଲେ ତାପରେ ଗାଡ଼ି ଗଡ଼ିବ। ଆଜି ତ ପୁରା ତେଲ ପକାଇବାର ନାହିଁ, ଟାଙ୍କିରୁ ଡାଇରେକ୍ଟ ଗାଡ଼ି ବାହାରିବ।
ଡାଲାଟା ଚେକିଥିଲି, ଏୟାର କେଉଁ ପଟୁ ଯାଉଛି ତ, ତେଣୁକରି ଦେଖୁଥିଲି, ଜଣା ତ ପଡ଼ିଲା। ତେଣୁ ଏବେ ଏଠୁ ଓ ସରି, BS6ର ସିଷ୍ଟମ୍ ଅଛି ନା, ଉପରକୁ ପକେଇଲେ ଲକ୍ ଖୋଲିବ ବୋଲି। ସେ ଆଗରେ ଗୋଟେ ଛକ ଅଛି, ସେ ଛକରେ ଯାଇକି ଗ୍ୟାରେଜ ମିସ୍ତ୍ରୀ ଟିକେ ଦେଖେଇବାର ଅଛି। ସେଇଟା କ'ଣ କଲେ ସେ ମାନେ ଏୟାରଟା ଯାଉଛି ନା, ଏୟାରଟା ରହିବ। ଦେଖିବା, ଦେଖିକି ତାପରେ ଲୋଡ଼କୁ ଯିବା ଆଉ। ବର୍ତ୍ତମାନ ତ ଏଇଠି ଏବେ ପୁଣି ଆଜି ବି ଡ୍ୟୁଟି କ୍ୟାନସଲ୍ ହେଇଗଲା। ଏଇଟା ବି ଯାଇଥିଲି ସଜାଡ଼ିବାକୁ, ଏଇଟା କହିଲେ 2-3 ଦିନ ଲାଗିବ। ସୋ ଠିକ୍ ଅଛି, ଆଉ କ'ଣ କରିବା, ନେଇ ପଳେଇ ଆସିଲି। 2-3 ଦିନ ପରେ ନେଇକି ଦେବି। ବର୍ତ୍ତମାନ ଡ୍ୟୁଟି କ୍ୟାନସଲ୍ ତ ହେଇଗଲା, କ'ଣ କରିବା ଆଉ, ଗାଡ଼ି ନେଇକି ପଳେଇବା ଆଉ। ଗାଡ଼ି ନେଇକି ପଳେଇବା, ଟାଙ୍କିରେ ଥୋଇଦେବା ଆଉ। ତା 3 ଦିନ ହେଲାଣି ଡ୍ୟୁଟି ହେଉନି, ଇଆଡ଼େ ଘରେ ବି ମୁଣ୍ଡ ଖରାପ କରିକି ରଖିଦେଲେଣି, ମାନେ ବିରକ୍ତିଆ ଲାଗିଲାଣି ପୁରା। ଡ୍ୟୁଟିଟା ହେଲେ ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ରହିବ କି ନାହିଁ? ଖାଲି ଘରଟାରେ ବସିଲେ କ'ଣ ଭଲ ଲାଗୁଛି? କ'ଣ କରିବା ଆଉ, ଏତେ ଟେନସନ୍ ଲାଗୁଛି ଯେ ମାନେ ଇମାଜିନ୍ ବାହାରେ ପୁରା। ଇନକମ୍ ସୋର୍ସ, ମାନେ ଇନକମିଂ ସୋର୍ସଟା ଟିକେ କମିଯାଉଛି। ତାପରେ ବି ଘରେ ଏମିତି ଟେନସନ୍ ଲାଗିଲାଣି ଯେ ମାନେ ନା କହି ହେଉନି କି ସହି ହେଉନି। ଇଆଡ଼େ ଡ୍ୟୁଟି ବି ହେଉନି, କ'ଣ କରିବା? ହଉ ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଉ, ଜଗେଇବା ନାହିଁ। ଏଠିକିନା ରଖିଦେବା ଟାଙ୍କି। ଆରେ ୟାର, ମୋ ଜାଗାରେ କିଏ ଗୋଟେ ଗାଡ଼ି ଥୋଇ ଦେଇଛି, ଛେ, ମୁଁ କେଉଁଠି ରଖିବି ଗାଡ଼ି? ସଇଲା ଡ୍ୟୁଟି ଆଜିର, ମାନେ ଡ୍ୟୁଟି ନାହିଁ, କ୍ୟାନସଲ୍। ଗାଡ଼ି ଏଇଠି ରହିଲା। କାଲି ଦେଖିବା କାଲିର ସିଚୁଏସନ୍ କ'ଣ ହେଉଛି ଆଉ।
ସଇଲା ଡ୍ୟୁଟି, ଘରକୁ ପଳେଇବା। ଘରକୁ ଯାଇକି ଖାଇକି ଶୋଇପଡ଼ିବା। ଯାହା ତ ମନ ଦୁଃଖ ଅଛି ଅଛି, ଇମାଜିନ୍ ବାହାରେ ମନ ଦୁଃଖ।